Hello, hi friends, good morning. ବଡ଼ମାନଙ୍କୁ ମୋ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ, ଭଲ ପାଇବାର। ସୁନନ୍ଦା ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇଟା ଦେଖୁନ୍, ସିଗଡ଼ି ଚୁଲ୍ହା, ଯେନ୍ଟା କୁଇଲା ଚୁଲ୍ହା ବି କହେସୁଁ, ଆଉ କୁଇଲାରେ ଏଇଥି ରାନ୍ଧସି। ତ ଏଇଟା ନୂଆ କରି ମୁଇଁ ଦଉଛେ ମାଟ୍। ଆଉ ଏଇଟା ପୁରୁଣା ମାଟ୍ ଥିଲା, ଦେଖୁନ୍, ଧସକି ଯାଇଥିଲା ନ ମୋର୍ ଚୁଲ୍ହାଟା। ତ ମୁଇଁ ମାଟ୍ ଦେବାର୍ ଲାଗି ସେ ପୁରୁଣା ମାଟ୍ ଯେନ୍ ଦିଆ ହେଇଥିଲା, ସେଟାକେ ସବୁ ବହରେଇ ଦେଲି। ଏଟା ମୁଇଁ ମାଟ୍ ଚିଟକୁଛେଁ। ମାଟ୍କେ ପୁରା ହାର୍ଡ଼ କରି ଚିଟକିକେ ଲାଗ୍ସି, ଆଁଟ୍ କରି ପୁରା, ଆଉ ପାନିଆ ପାନିଆ କଲେ ନି ହୁଏ। ଆଉ ଏଇଟା ଦେଖୁନ୍, ସିଗଡ଼ି ଚୁଲ୍ହାର ଭାଉଁରେ ମୁଇଁ ପାଏନ୍ ଝିଟି ଦେଲି। ପାଏନ୍ ଝିଟି କରି ମାଟ୍ଟା ଦେଲେ ବଢ଼ିଆ ସେ ଚପକି କରି ରହେସି। ଏଇଟା ପାଏନ୍ ଦେଇଦେଲି, ତାର୍ ପରେ ମୁଇଁ ସବୁଆଡ଼େ ଏଇଟା ମାଟ୍କେ ଲଗେଇ ଦଉଛେଁ। ନିଜର୍ ହିସାବରେ ଏଇଟା ଚୁଲ୍ହା ମାନେ ବନେଇକେ ହେସି। କମ୍ ଲୋକ୍ ଥିବେ ବେଲେ ଛୋଟ୍ ଚୁଲ୍ହା କରବେ, ମାଟ୍ ଟିକେ ଜହ ଭର୍ତ୍ତି କରି କରି ଘଷିକେ ଲାଗ୍ସି। ଆଉ ପରିବାର ବଡ଼୍ ଥିଲେ ତ ଜହ ଚଉଡ଼ା କରିକେ ଲାଗ୍ବା, ଜହ କୋଇଲା ଧରାବା, ଜହ ଭାତ୍ ତୁନ୍ ହେବା ବେଲେ। ତ ଏଇଟା ଆମେ କମ୍ ଅଛୁଁ ବେଲେ ଛୋଟ୍ଟେ ମୁଇଁ ସିଗଡ଼ି ବି ଅଛେ, ଛୋଟ୍ ସିଗଡ଼ି ବି ଅଛେ, ଆଉ ଛୋଟ୍ କରି ବି ବନଉଛେଁ। ଦେଖୁନ୍, ସାଇଜ୍ କରି ମାଟ୍ ଦେଇଦେଲି, ଯେତ୍କି ହିସାବରେ ମୁଇଁ ରଖବାର୍ କଥା ସାଇଜ୍, ସେ ହିସାବରେ। ଆଉ ଚାରିଆଡ଼େ ଉପରେ ମାଟ୍ ଟିକେ ଟିକେ ଦେଖୁନ୍ ଥୁଇଦେଲି, ଆଉ ସେ ମାଟ୍କେ ସାଇଜ୍ କରିଦେମି। ମାନେ ଆମର୍ ଗଞ୍ଜ କି କଢ଼େଇ ସେ ଉପରେ ଚୁଲ୍ହା ଉପରେ ଯେନ୍ତା ମଡ଼ବା, ଆଉ ସେଥିର୍ ଜୁଏ ଯେନ୍ ଆଞ୍ଚ କହେସୁଁ ସେଟା ଆମେ, ସେ ଆଞ୍ଚଟା ଯେନ୍ତା ଭଲସେ ବାଜବା ଆମର୍ କଢ଼େଇରେ କି ଗଞ୍ଜରେ, ଯେନ୍ଟା ରାନ୍ଧବେ କହୁଁ ତ ସେ ଜିନିଷ୍ ଥି। ଏଟା ଚାରିଟା, ମାନେ ଚାରି ତାର୍ ଖୁରା କହୁଁ କି ଗୋଡ଼ କହୁଁ, ଯେନ୍ଟା କହୁଁ, ସେଟା ପୁରା ସାଇଜ୍ କରି ସମାନ କରି କଲେ ଯେ ଛୋଟ୍ ବଡ଼୍ କଲେ ବି ନି ହୁଏ, ମାନେ ଉପର୍ ତଲ୍ ହେଇଯିବା ଗଞ୍ଜ କଢ଼େଇ ବସାଲେ। ଏଟା ମୁଇଁ ସମାନ କରୁଛେଁ ଚାରିଟା। ଆଉ ଏଥି ଚାରିଟା ଫୋଡ଼ ରହେସି, ସେ ଫୋଡ଼ମାନଙ୍କୁ ଟିକେ ଛଡ଼େଇ କରି ମାଟ୍ ଦେଇକେ ଲାଗ୍ସି। ହାବା ଆଏସି ସେ ଆଡ଼ୁ, ଆଉ ମାନେ ଜଲ୍ଦି ସିଗଡ଼ିଟା ହେସି। ସେଥିର୍ଲାଗି ଗୁଟେ ଗୁଟେ ସିଗଡ଼ିରେ ଏନ୍ତା ନି ଛାଡ଼ିଥାତ୍, ହୋଲ୍ ନି ଥାଏ, ହେନ୍ତେ ପୁରା ପ୍ଲେନ୍ ଥିସି। ଆଉ ଦେଖୁନ୍, ପୁରା ଏଇଟା ସାଇଜ୍ ସେ ଘଷିଦେଲି ଆଉ ମୁଇଁ ଶୁଖେଇଦେଲି ଖରାରେ। ତାପରେ ରନ୍ଧାବଢ଼ା କଲି। ରନ୍ଧାରେ ହେଇଥିଲା ଗୁଆଁସୁମି ଆଉ ଭାଜି ଶାଗ୍। ଆଉ ଦେଖୁନ୍, ଏଇଟା ଟିକେ ଅଧା ଶୁଖିଗଲା ଆଉ ଟିକେ ତଲକେ ପଲେଇ ଯାଇଥିଲା ମାଟିଟା। ତ ଦେଖୁଛେଁ ଏଇଟା କେନ୍ତା ହେଇଛେ ବୋଲିକରି, ଆଉ ବଢ଼ିଆ ହେଇଛେ। ଏଇଟା ପାଏନ୍ ହାତ ଟିକେ ହେଲି ଆଉ ଟିକେ ଚିକନ୍ କରିଦେଲି, ଆଉ ଟିକେ ଯେନ୍ତା ସୁନ୍ଦର ଦିଶବା ଚୁଲ୍ହାଟା। ଆଉ ଥରେ ଚୁଲ୍ହା ଲଗେଇଦେଲେ ବଢ଼ିଆ ଭାତ ତୁନ୍ ହେସି। ଫେର୍ ଯଦି ଖପିଯିବା ଚୁଲ୍ହା, କମିଯିବା ଆଞ୍ଚ ବେଲେ ଫେର୍ କୁଇଲା ଦେଇକି ଲାଗ୍ସି।
ରନ୍ଧାବଢ଼ା ସାଇଲି ଆଉ ଖାନା ପିନା ବି ସରିଗଲାନ। ଆମର ସାନ ବାବୁ ଖାଉଛେ, ସ୍କୁଲନୁ ଆସିଲା, ଗାଧଲା ବୁଡ଼ଲା, ଆଉ ଏଇଟା ଖାନା ଖାଉଛେ। ଏଇଟା ମୁଇଁ ବାହାରେ ବସିଛେ, ଗରମ ଲାଗୁଛେ, ଖରା ଦେଇ ଦଉଛେ ନା, ବହୁତ ଗରମ ଲାଗୁଛେ। ଆଉ ମୋର୍ ଚୁଲ୍ହା ଶୁଖୁଛେ ଖରାତି କେତେ ବଢ଼ିଆ, ବେଲ ବୁଡ଼ାକେ ଶୁଖିଯିବା ଲେଖା ଲାଗୁଛେ। ଆଉ ବହୁତ ମୋଟା ନା, ଏତେ ମୋଟା ମାଟ୍ ଲାଗ୍ବା ବେଲେ ଶୁଖବା ଲାଗି ଲେଟ୍ ଲାଗ୍ସି। ଆଉ ଏନ୍ତା ଘରେ ମାଟ୍ ଦେଲେ ତ ଜଲ୍ଦି ଶୁଖି ଯାସି, ବାକି ଏଇଟା ନି ଶୁଖେ, ଟିକେ ଟାଇମ୍ ଲାଗ୍ସି। ଖରା କେତେ ନି ଦଉଛେ ବୋଲିକରି ଏଇଟା ଶୁଖିଯିବା। ଆଉ ଏଟା ଶୁଖିଗଲେ ଫେର୍ ସେଥି ଖତ୍ ଘଷିକେ ଲାଗ୍ସି। ତାପରେ ଫେର୍ ଛୁଇଁ ଘଷିଲେ ବହୁତ ସୁନ୍ଦର ଦିଶସି। ତ ଛୁଇଁ ଫେର୍ ମୋର୍ ପାଖେ ନିନ, କାହାନୁ ଟିକେ ଆନମି ମୁଇଁ ମାଗିକରି, ଆଉ ସିଗଡ଼ିଥି ଛୁଇଁ ଘସ୍ମି। ଆଉ ପୁରା ଖଡ଼ଖଡ଼ା ହେଇକରି ଶୁଖିଯିବା, ତାପରେ ରାନ୍ଧମି ମୁଇଁ ସିଗଡ଼ିଥି ଭାତ। ଅଛେ ମୋର୍ ପାଖେ ଦୁଇଟା ସିଲିଣ୍ଡର ଅଛି, ଯେନା ଦୁଇଟା ସିଲିଣ୍ଡର ପେକ୍ ଥିଲେ ବି ଘାଏ ଅସୁବିଧା ହେଇଯିସି। ଏଥର ବହୁତ ପ୍ରୋବ୍ଲେମ୍ ହେଲା ବୋଲେ ଭାବଲି ମୁଇଁ, ଆଉ କାଠେ ତ ରାନ୍ଧି ନି ହୁଏ, ସିଆଡ଼େ ଭିଜି ଯାଇଛେ ବୋଲେ ସିଗଡ଼ିକେ ଟିକେ କୋଇଲା ଟିକେ ଘିନିସି ଯେ ସିଗଡ଼ିଥି ଫେର୍ ଘାଏ ଘାଏ ରାନ୍ଧମି ବୋଲିକରି। ବୋଲେ ଦେଖୁନ୍, ସେ ସିଲିଣ୍ଡରରେ ଗୋଟେ ଛୁଟିଆ ଗୋଲଟେ ୱାସର ଲାଗ୍ସି, ତା ରଙ୍ଗଟା କଲା ଥିସି। ସେ ୱାସରଟା ନା ନୂଆ ଯେତେବେଲେ ସିଲିଣ୍ଡରଟା ସରିଗଲା, ରାନ୍ଧୁଥିଲି ଆଉ ସେତେବେଲେ ନୂଆ ସିଲିଣ୍ଡର ଲଗାଲୁ, ହେତ୍କି ବେଲେ ସେ ସିଲିଣ୍ଡର ନୁ ଗ୍ୟାସ୍ ବାହାରିଲା। ଲଗାଲୁ, ରେଗୁଲେଟର ଲଗାଲୁ, ଅନ୍ କଲି ବେଲେ ବହୁତଟେ ସେଥି ଗ୍ୟାସ୍ ବାହାରିଲା, ସି କଲା ପୁରା ବାହାରିଲା। କେନ୍ତା ଏନ୍ତା ହଉଛେ କହିଲୁ, ଡବଲ୍ ହିଟେଇ କରି ଫେର୍ ଡବଲ୍ ଟିବଲ୍ ଲଗାଲୁ, ଫେର୍ ବି ହେନ୍ତା ହଉଥିଲା। ପଛେକା ଦେଖିଲେ ଆଉ ସେ ଟେଷ୍ଟର କି କାଣା ଗୋଟେ ଆଣିଲେ ତା ବାପା, ଆଉ ପଛେକା ଦେଖିଲେ ଯେ ସେ ୱାସରକେ ବାହାର କଲେ, ଆଉ ସେ ୱାସରଟା ଫାଟି ଯାଇଥିଲା, ଚିରି ଚିରି ହେଇଯାଇଥିଲା ଟିକେ ଟିକେ। ସେ ମୂଷା ଯେନ୍ତା ଚାବି ଦେଲେ କେନ୍ତା ଗୋଟେ କେନ୍ତା ହେଇଥିସି କି ହେନ୍ତା ହେଇଯାଇଥିଲା ସେ ୱାସରଟା। ବୋଲେ ସେନୁ ସେ ୱାସରକେ ବାହାର କଲେ, ଫେର୍ ନୂଆ ୱାସର ଆଉ ଗୋଟେ ସିଲିଣ୍ଡର ୱାସର ସେଠି ଚେଞ୍ଜ କଲେ ଆଉ ରେଗୁଲେଟର ଲଗାଲେ ବେଲେ ସେଟା ଭଲସେ ହେତକର୍ ଗ୍ୟାସ୍ ଆସିଲା। ବୋଲେ ଦେଖୁନ୍, ହେନ୍ତା ହେଇଯାଇସି, ଡବଲ୍ ସିଲିଣ୍ଡର ରଖିଲେ ବି ଅସୁବିଧା। ଆଉ ସକାଳ ବେଲେ ଗ୍ୟାସ୍ ସରିଥିଲା, ତ ସକାଳ ବେଲେ ତ ମୁଇଁ ରାନ୍ଧି ଦେଇଥିଲି, ଭାତ ରାନ୍ଧିଦେଲି ଆଉ ଇଣ୍ଡକ୍ସନରେ ତୁନ୍ ମାନେ ରାନ୍ଧିଲି। ତାପରେ ସନ୍ଧ୍ୟା ବେଲେ ନା ନାଇଟ୍ ସିଫ୍ଟ ଥିଲା, ସନ୍ଧ୍ୟା ବେଲେ ଭାତ ତୁନ୍ ରାନ୍ଧବାରଟା ବେଲେ ଦିନ ଇଣ୍ଡକ୍ସନରେ ରାନ୍ଧି ପକାମି କହିଲି। ଇଣ୍ଡକ୍ସନରେ ରାନ୍ଧି ପକାମି ଆଉ ଗ୍ୟାସ୍ ଥାଉ, ଉଠବେ ଆଉ ସିଲିଣ୍ଡରକେ ଫେର୍ ଦେଖିବେ ଆଉ ଲଗେଇଦେବେ ବୋଲି। ହେନ୍ତା ହେଲା, ସିଁ ସାଁ କଲା ବେଲେ ସେଟା ଥୁଇ ଦେଇଥିଲେ, ଆଉ ମୁଇଁ ଶୋଇକିରି ଉଠିଲେ ଫେର୍ ଦେଖିମି ଆଉ ଲଗେଇଦେମି ବୋଇଲେ।
ହଁ କହିଲି, ଆଉ ବେଲୁ କିନି ଇଣ୍ଡକ୍ସନ୍ ଥି ଭାତ ବସେଇଥିଲି, ଲାଇନ୍ ପଲେଇଗଲା, ବର୍ଷା ଯେ ଝୋ ଝୋ ହଉଛେ ବେଲେ ନା କେନ୍ତା କର୍ମି କହିଲି। ଆଉ କେତେ ଯୁଡ଼େ ଲେଖେ ଏତେ ଲେଖେ କାଠ ଥିଲା ବେଲେ ସେ କାଠକେ ନେଲି। ଆଉ ଯେନ୍ ଚୁଇଲ୍ ଥିନି ରାନ୍ଧୁଥିବେ ଦେଖିବେ, ସେଟା ଧରବା ଲାଗି ବହୁତ ଟାଇମ୍ ଲାଗ୍ସି। ତ ସେ ଦୁଇଟା ଚୁଇଲ୍ ଅଛି ମୋର୍ ପାଖେ, ତ ଦୁଇଟା ଟିକେ ଟିକେ ଭିଜି ଯାଇଥିଲା କାଠ ଚୁଇଲ୍ ବେଲେ ଫିର୍ ବି ସେଠାନେ ନେଲି ମୁଇଁ ଆଉ ଜାଲିଲି କେଡ଼େ କଷ୍ଟେ ସେଟା ବୁତରି ବୁତରା କରି ହେଲା ପଖାଲ ପଖାଲ କରିଦେଲି ରାତିର୍ ବେଲେ। ଦେଖୁନ୍, ଝୋ ଝୋ ବର୍ଷା ଥି ପଖାଲ ଖାଇଲୁ। ଆଉ ଆଲୁ କୁନ୍ଦୁରୁ ଯୁଡ଼େ ଭାଜି ଦେସି ଯେ ଠିକ୍ ଖାଇମୁ କହିଲି। ଆଉ ଆଲୁ କୁନ୍ଦୁରୁ ଯୁଡ଼େ ସାଇଲୁ କହୁଥିଲେ ବସ୍ତା ବସ୍ତା କୋଇଲା ଆନ, ତ ଆମର ଘରୁ ବି ଲୋକ ନେଇଛନ୍ କେତେ କୋଇଲା। ବେଲେ ଏଟା କୋଇଲା ନି ଘିନ କହେସନ୍, କାଏଁ ନି ଘିନ କହେସନ୍? କୋଇଲା ଥି ଫେର୍ କାଠ ଦରକାର, ସେ କାଠ ଥି ଧରା ଯା ସୁଦି ଯା ଯା ଯା। କୋଇଲା ଥି ଫେର୍ କାଠ ଦରକାର, ସେ କାଠ ଦେଇକରି କୋଇଲା ଚୁଲାକେ ଧରାବ ବୋଲିକି। ବେଲେ ସେ କାଠ ଫେର୍ କେନୁ ଆନବ, କେନୁ ଖଞ୍ଜମା କହେସନ୍। ଆଉ ଇନେ ପାଖେ ନି ମିଲେ ବେଲେ କେନୁ ଖଞ୍ଜମା କହେସନ୍। ହେଥିର୍ ଲାଗି କେନ୍ତା ଦିଶୁଛୁ, କେନ୍ତା ଦିଶୁଛୁ ରେ ତୁଇ? ଆଉ ଆଇଛୁ ପଇସା ଦେଖି ଆସିଛୁ। ଏଇଟା ପଇସା କେତେ ଟଙ୍କା ଅଛି କହିଦେ। ଏଇଟା କେତେ ଟଙ୍କା? ଏଇଟା 500 ଟଙ୍କା। ଆଉ ଦେଖ, 500 ଟଙ୍କା ମୋର ବେଟା ଧରିଛି, 500 ଟଙ୍କା ଆଉ 200 ଟଙ୍କା, 700 ଟଙ୍କା ଧରିଛି। ଏଇଟା ଦେଖି ଆସୁଛି। ସାର୍ଟ ନୁହେଁ ପିନ୍ଧେ ଗାଧଲା, ବହୁତ ଗରମ ଲାଗୁଛି ବୋଲେ ସାର୍ଟ ନି ପିନ୍ଧ, ପଛେ ପିନ୍ଧିବୁ ବୋଲୁଛେ। ଖାଇ ଦେଇଛି ଟୁଙ୍କୁ ବେଟା ହେଇଛି ନାଟା। ହେ ପଇସା ନି ଚାବ। ବୋଲେ ହେଥିର୍ ଲାଗି କାଠ ଖଞ୍ଜବାର୍ ଲାଗି ବହୁତ ଅସୁବିଧା। ଆଉ ଛୋଟ ଛୋଟ ଏଡ଼େ ପିସ୍ ପିସ୍ କାଠ ଲାଗ୍ସି ସିଗଡ଼ି ଚୁଲା ଧରାବାର୍ ଲାଗି। ବୋଲେ ହେଥିର୍ ଲାଗି ମାନେ ବିତବିତାସନ୍ ସେମାନେ, କାଠ ଫେର୍ ଆନ, କୋଇଲା ଫେର୍ ଆନ। ଆଉ ଗ୍ୟାସ୍ଟା ଆରାମସେ କମ୍ ପରିବାର ଫେର୍ ଆମେ ଅଛୁ ଚାରି ଜଣ ବେଲେ ଲଗେଇ ଦିଅ ରାନ୍ଧ ବୋଲିକରି। ଆଉ ସବୁବେଲେ ବି ସିଲିଣ୍ଡର ଭରିବାର୍ ଲାଗି ଆନି ଦେସନ୍। ଏଇଟା ଗୋଟେ କାଣା ଦେଖଉଛୁ? ଏଇଟା ସିକାଟା କାଇଁଠି ମିଳିଥିଲା ଏଇଟା? ଭୂତ କୁରକୁରି, ଭୂତ କୁରକୁରି ଏଇଟା ଗୋଟେ ମିଳିଥିଲା। ଦେଖୁନ୍, ଏଇଟା ଦେଖୁଛି ଭୂତ କୁରକୁରି, ଭୂତ ନି ଡରାଏ। ଦେଖୁ, ଭୂତ କୁରକୁରି ଫେର୍ ବାହାରିଲାନ, କେତେ କୁରକୁରି ବାହାରୁଛି ଗଲାନ। ତ ଯାଏସୁ ଆମେ ଦୁଇ ମା ପୁଅ ଟିକେ ଟିକେ ଶୋଇମୁ ନା। ହଁ।
ତ ଶୁଇକିରି ଉଠଲି ଆଉ ଶୁଖି ଆସିଥିଲାନ, ଟିକେ ଟିକେ କଞ୍ଚା ଥିଲା। ତ ମୁଇଁ ଗୋବର ଆନିକରି ଚୁହ୍ଲାକେ ଘଷି ଦେଉଛେଁ। ଆଉ ମାଟ୍ ଦେଇ ସାରିଲା ପରେ ତାର୍ ପରେ ଗୋବର ଘଷି ଦେସି, ତାପରେ ଛୁଇଁ। ଆଉ ଛୁଇଁଟା ପୁରା ଶୁଖିଯିବା ଚୁହ୍ଲାଟା, ଛୁଇଁ ପୁରା ଧୋବ୍ ଦିଶସି, ବଢ଼ିଆ ଦିଶସି ଚୁହ୍ଲା ପୁରା। ପୁରା ଶୁଖବା ଖଡ଼ଖଡ଼ା କରି ବି ସିଗଡ଼ିକେ ଶୁଖାଲେ ବି ଭଲ୍ ନି ହୁଏ, ମାନେ ସେଟା ଫାଟି ଫାଟି ଯାଏସି। ଏନ୍ତା କଞ୍ଚା ଥିବା ଆଉ ଟିକେ କର୍ କଞ୍ଚା ଥିବା ଚୁହ୍ଲାଟା, ଆଉ ସେଥି ଖତ୍ ଘଷିଦେବେ ଆଉ ଛୁଇଁ ଘଷିଲେ ଠିକ୍ ହେସି। ଦେଖୁନ୍, ଖତ୍ ଘଷିଥିଲି, ଖତ୍ଟା ଶୁଖି ଯାଇଛେ। ତାପରେ ଏଇଟା ମୁଇଁ ଛୁଇଁ ଟିକେ ଘଷି ଦଉଛେଁ। ତ ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗିଥିଲେ ଲାଇକ୍ କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଏଇଟା ମୁଇଁ ଖାଲି ଦେଖୁଛେଁ, ସେ କହ୍ନା କହ୍ନା ଯେନ୍ ଅଛେ ଚାରିଟା ଭାଲ୍ ମାଟ୍ ଛେକିକିରି ରହିଯାଇଛେ ବୋଲିକରି ଏଇଟା ଘଷି ଦଉଛେଁ ଛୁଇଁକେ। ଶୁଖିଲେ ବହୁତ ସୁନ୍ଦର ଦିଶବା ଇ ଚୁହ୍ଲା।